ସାହୁ, ଫ୍ଲାଗ ବେୟରର ଆଶିଷ ପ୍ରଧାନ। ସରକାରଙ୍କ ଯେଉଁ ଯୋଜନା ଗୁଡ଼ିକ ଅଛି, ସେଗୁଡ଼ିକ।
ହ୍ୟାଲୋ ସାଙ୍ଗମାନେ, ହାପି ରିପବ୍ଲିକ୍ ଡେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆପଣମାନେ ତ ଜାଣିଥିବେ, ଆଜି ହେଉଛି ଜାନୁଆରୀ 26, 76ତମ ଗଣରାଜ୍ୟ ଦିବସ ବା ଗଣତନ୍ତ୍ର ଦିବସ। ତ ଆଜିର ଭିଡ଼ିଓଟି ମୋ ପାଇଁ, ଆପଣମାନଙ୍କ ପାଇଁ ଆଉ ଆମ ଦେଶ ପାଇଁ ବହୁତ ସ୍ପେଶାଲ। ତ ଜମାରୁ ବି ସ୍କିପ୍ ନ କରି ପୁରା ପୁରା ଭିଡ଼ିଓ ଦେଖନ୍ତୁ। ତ ଯେଉଁମାନେ ଆମ ଦେଶକୁ ଭଲ ପାଉଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ଲେଖିବେ "I love my India". ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଆସି ପହଞ୍ଚି ଯାଇଛି ଆଠମଲ୍ଲିକର ମିନି ଷ୍ଟାଡିୟମ୍ ପାଖରେ। ଇଏ ହେଉଛି ଆଠମଲ୍ଲିକର ମିନି ଷ୍ଟାଡିୟମ୍। ତ ଆଜି ହେଉଛି ଯେହେତୁ ଜାନୁଆରୀ 26, ତ ଆଠମଲ୍ଲିକର ସବୁ ସ୍କୁଲ ଆଉ ହାଇସ୍କୁଲ, କଲେଜରୁ ସବୁ ପିଲାମାନେ ତାଙ୍କ ୟୁନିଫର୍ମ ପିନ୍ଧି ସବୁ ଆସିକି ଏଠି ପ୍ୟାରେଡ୍ କରନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆଉ ପ୍ୟାରେଡ୍ ସରିଲେ ପୁଣି କୁନି କୁନି ପିଲାମାନଙ୍କର ଦେଶାତ୍ମବୋଧକ ଉପରେ ନୃତ୍ୟ ପରିବେଷଣ କରିବେ। ଦେଖିଲେ ଆପଣମାନେ ଜାଣିପାରିବେ ମାନେ ଆଠମଲ୍ଲିକରେ କେମିତି ପ୍ୟାରେଡ୍ ହୁଏ।
ମହାସମାରୋହରେ ପାଳିତ ହେବାକୁ ଯାଉଛି। ଏହି ପବିତ୍ର ଜାତୀୟ ଉତ୍ସବରେ ଆଠମଲ୍ଲିକର ବିଭିନ୍ନ ଶିକ୍ଷାନୁଷ୍ଠାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଅନ୍ୟାନ୍ୟ ଅନୁଷ୍ଠାନ, ବରିଷ୍ଠ ନାଗରିକ ତଥା ଗଣମାଧ୍ୟମର ପ୍ରତିନିଧି ଓ ସମସ୍ତ ଜନସାଧାରଣମାନଙ୍କୁ ଅଭିବାଦନ ଦେଉଛନ୍ତି ଏବଂ ପରିଶେଷରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଠମଲ୍ଲିକର ବୈଦିକ କମାଣ୍ଡର ଆଶୁତୋଷ। ସମସ୍ତେ ଆତ୍ମବଳି ଦେବା ପାଇଁ ପ୍ରସ୍ତୁତ, ଦେଶ, ଜାତି, ମାତୃକାର ସେବା କରିବା ପାଇଁ। ଡକ୍ଟର ମହେନ୍ଦ୍ର ଉଚ୍ଚ ବିଦ୍ୟାଳୟ ଜୁନିୟର ରେଡ୍ କ୍ରସ୍ ଗ୍ରୁପର କମାଣ୍ଡର ରାହୁଲ ସାହୁ, ଫ୍ଲାଗ ବେୟରର ଆଶିଷ ପ୍ରଧାନ। ଯେଉଁ ରେଡ୍ କ୍ରସ୍ ହେନରୀ ଡୁନାଣ୍ଟ 1863 ମସିହାରେ ଜେନେଭାଠାରେ ଆରମ୍ଭ କରିଥିଲେ, ତାହା ଏକ ଆନ୍ତର୍ଜାତିକ ସଂଗଠନ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସିଭିଲିୟନ ପ୍ରଜ୍ଞା ପରିମିତା ଝିଅମାତା, ପ୍ରଜ୍ଞା ପରିମିତା ସିଂ ସାଲ୍ୟୁଟ୍ ପ୍ରଦର୍ଶନ କରୁଛନ୍ତି। ଏହାପରେ ମହେନ୍ଦ୍ର ଉଚ୍ଚ ବିଦ୍ୟାଳୟ ସିଭିଲିୟନ ବର୍ଷା ପ୍ରଧାନ, ବିଭୂଷିତା ଦନ୍ତା। ଏହାପରେ ଅରବିନ୍ଦ ଉନ୍ନତ ଶିକ୍ଷା କେନ୍ଦ୍ର, ଆର୍ମି ଅଫ୍ ରେଡି ବୟ କମାଣ୍ଡର Samalanta Samal. Arvind ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ, ଶାରୀରିକ, ଶାରୀରିକ, ମାନସିକ।
ପଢ଼ିଲେ କରିବ ସେମିତି ବଡ଼ ହେଲେ ହେଲା। ପାଠ ପଢ଼ିଲେ
ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆର୍ମି ଅଫ୍ କମାଣ୍ଡର ଭାରତ ଦାସ, ଫ୍ଲାଗ ବେୟରର ସମ୍ମାନ ପ୍ରଦର୍ଶନ କରୁଛନ୍ତି।
କରିବ। ବଡ଼ ହେଲେ ପାଠ
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବରଗାଁ ଗାର୍ଲସ ଗ୍ରୁପର କମାଣ୍ଡର ଇତିଶ୍ରୀ ବାଘ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବରଗାଁର କୁନି କୁନି ଛାତ୍ରମାନେ, କମାଣ୍ଡର ହେଉଛନ୍ତି ରୁଦ୍ର ନାୟକ, ଫ୍ଲାଗ ବେୟରର କିଶୋର ଚନ୍ଦ୍ର ଦେଉରୀ। ଏମାନେ ସମସ୍ତେ ହେଉଛନ୍ତି ଅମୃତର ସନ୍ତାନ। ପବିତ୍ର ହୃଦୟ ଭିତରେ ଦେଶମାତୃକା ପ୍ରତି ସମ୍ମାନ ବାଢ଼ି ହେଉଛନ୍ତି। ଏହାପରେ ଅଛନ୍ତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଠମଲ୍ଲିକ ଗାର୍ଲସ ଗ୍ରୁପର ଅଙ୍କିତା ବଡ଼ମାଳି, ସୁରତି ସ୍ୱାଇଁ। ଭାରତୀୟ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ରାଷ୍ଟ୍ରୀୟ ଶିଶୁ ମନ୍ଦିର ତାହା ପ୍ରତିନିଧିତ୍ୱ କରୁଛନ୍ତି ଛାତ୍ରଛାତ୍ରୀମାନେ। ଏବଂ ପରିଶେଷରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଠମଲ୍ଲିକର କମାଣ୍ଡର ଆଶୁତୋଷ ବଡ଼ମାଳି ଏବଂ ଫ୍ଲାଗ ବେୟରର ଅମିତ କୁମାର ମହାନ୍ତି। ସେମାନେ ସମସ୍ତେ 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ।
ତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରୁଛନ୍ତି ସମ୍ମାନ ଜଣାଇ ଜାତୀୟ ପତାକାକୁ। ଏବଂ ଏହା ପ୍ରତିମଧ୍ୟରେ ପ୍ରଜ୍ଞାପୁର ମେଢ଼, ସମନ୍ୱିତ ଶିଶୁ ବିକାଶ ଅଧିକାରୀଙ୍କର ଆଠମଲ୍ଲିକ। ଶିଶୁମାନଙ୍କର ଉଦ୍ଦେଶ୍ୟରେ ସରକାରଙ୍କ ଯେଉଁ ଯୋଜନା ଗୁଡ଼ିକ ଅଛି, ସେଗୁଡ଼ିକ ପ୍ରଚାର ପ୍ରସାର କରିବା ପାଇଁ, ସମସ୍ତଙ୍କ ମନରେ ସଚେତନତା ଆଣିବା ପାଇଁ ସମନ୍ୱିତ ଶିଶୁ ବିକାଶ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛି। ବହୁତ ସୁନ୍ଦର ଭାବରେ ସମସ୍ତେ ଧୀରେ ଧୀରେ ଆଗେଇ ଯାଉଛନ୍ତି। ଯେଉଁଠୁ ଆରମ୍ଭ ହୋଇଥିଲା ସେହି ସ୍ଥାନକୁ। ବହୁତ ସୁନ୍ଦର ଭାବରେ ବାଦ୍ୟର ତାଳେ ତାଳେ ସମସ୍ତେ ପାଦ ବୁଲାଉଛନ୍ତି ଏବଂ ସମସ୍ତେ ସଚେତନ। ଆଜି ହେଉଛି ଭାରତବର୍ଷର ଏକ
ଦୁର୍ଗମଗିରି ଦୁର୍ଗମ ରାଜିର ଚିହ୍ନ ଦୁଆରେ ବସି ତାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ ପୃଥ୍ୱୀ ବିଦାରୀ।